ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୋନା ବହୁତ ଖୁସି ହେଇକି ଅନିଶାଙ୍କ ପାଖକୁ ଆସିଛନ୍ତି, ଅନିଶା କହିଛନ୍ତି, ଆଉ ତୁ କ'ଣ ହେଇଛି, ତୁ ଏତେ ଖୁସି ଅଛୁ? ନା ଦିଦି, ମୁଁ ବହୁତ ଖୁସି ଅଛି। ଆଉ ଅନିଶା କହିଛନ୍ତି, ଏଠି ତ ମୋ ମୁଣ୍ଡ ଖରାପ ହେଇଗଲାଣି ଆଉ ତୁ ବହୁତ ଖୁସି ଅଛୁ। ତ ମୋନା କହିଛନ୍ତି, କ'ଣ ହେଇଛି ଦିଦି? ତ ଅନିଶା କହିଛନ୍ତି, ଆଉ ସେ ଅନୁର ବାପା ଏତେ ଗୁଡ଼ିଏ ଟଙ୍କା ମାଗିଛନ୍ତି, ମୁଁ କ'ଣ କରିବି, ମୋ ମୁଣ୍ଡ ବହୁତ ଖରାପ ଅଛି। ତାପରେ ମୋନା କହିଛନ୍ତି, ଦିଦି ତୁ ତାଙ୍କୁ ହଁ କରିଦେ ନା, ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆଣିବା? ତାପରେ ମୋନା କହିଛନ୍ତି, ତୁ ବୋଧେ ଭୁଲି ଯାଉଛୁ, ମୁଁ ଆଗେ ଗୋଟେ ଭଲ ଜବ୍ କରିଥିଲି ଆଉ ମୋ ପାଖରେ ବହୁତ ପଇସା ଅଛି, ତୁ ହଁ କରିଦେ, ପଇସା ମୁଁ ଦେବି। ତାପରେ କହିକି ସେ ସେଠାରୁ ପଳାଇ ଆସିଛନ୍ତି ଆଉ ଅନିଶା ବହୁତ ଖୁସି ହେଇଛନ୍ତି। ଏପଟେ ଯେତେବେଳେ ଆର୍ୟନ ରାଜଙ୍କ ସହିତ ଆସୁଛନ୍ତି, କହୁଛନ୍ତି, ଅଙ୍କଲ ଆମେ ଆଜି ଯାଉଛୁ ନା ବୁଲିବା ଲାଗି? ତ ରାଜ କହୁଛନ୍ତି, ହଁ ବାବା, ଆମେ ଯିବା ଆଜି ବୁଲିବା ଲାଗି। ତାପରେ ଆର୍ୟନ କହିଛନ୍ତି, ଅଙ୍କଲ ଆଉ ନାନୀଙ୍କୁ ନେଇକି ଯିବା ଆମେ ବୁଲିବା ଲାଗି। ତାପରେ ରାଜ କହିଛନ୍ତି, ତମ ଦିଦି ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଠିକ୍ ସେତିକିବେଳେ ଅନୁ ଆସିଛନ୍ତି। ଅନୁକୁ ଦେଖି ଆର୍ୟନ ବହୁତ ଖୁସି ହେଇଛନ୍ତି, ହେଇ ନାନୀ ଆସିଲାଣି, ଆଉ ନାନୀ ଆମେ ଯାଉଛୁ ଆଜି ବୁଲିବା ଲାଗି, ତୁ ବି ଆମ ସହିତ ଚାଲ। ତାପରେ ଅନୁ କହିଛନ୍ତି, ନାଇଁ ଗେଲୁ, ତୁ ଯା, ମୋର କାମ ଅଛି। ଆର୍ୟନ କହିଛନ୍ତି, ରାଜ ଅଙ୍କଲ ତମେ କୁହ ନା ନାନୀଙ୍କୁ, ତମେ କହିଲେ ନାନୀ ଯିବ ଆମ ସହିତ ବୁଲିବା ଲାଗି। ତାପରେ ରାଜ କହିଛନ୍ତି, ପିଲାଟା ଯଦି ଏତେ ଜିଦ୍ କରୁଛି, ମୁଁ ଭାବୁଛି ତମର ଯିବା ଉଚିତ। ତା ଅନୁ ଆଉ ସେ ତିନି ଜଣ ଯିବାକୁ ବାହାରିଛନ୍ତି ଆଉ ଯାଉଛନ୍ତି। ଏହା ଦେଖିକି ମୁନା ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ରାଗିକି ବହୁତ ସେଠାରୁ ଚାଲି ଯାଇଛନ୍ତି। ଆଉ ଯେତେବେଳେ ଅନିଶାଙ୍କ ପାଖକୁ ଯାଇଛନ୍ତି, ଆଉ ଅନିଶା କହୁଛନ୍ତି, କ'ଣ ହେଲା ତୋର, ତୁ ଏତେ ଜୋର ରାଗିଛୁ? ନା ଦିଦି, ମୁଁ ଯେତେ ଚେଷ୍ଟା କଲେ ବି ଅନୁ ଆଉ ରାଜକୁ ଅଲଗା କରିବା ପାଇଁ, କିନ୍ତୁ ସେ ଅନୁ ବାରମ୍ବାର ସେ ରାଜଙ୍କ ଲାଇଫ୍କି ଆସୁଛି, ରାଜଙ୍କ ପାଖକୁ ଆସୁଛି, ଯାହାକି ମୁଁ ବରଦାସ୍ତ କରିପାରୁନି। ନା ତୁ ତ ତାକୁ ମନା କରିଥିଲୁ ନା? ନା ମୁଁ ତାକୁ ମନା କରିଥିଲି, ସଫା ସଫା ଅନ୍ ବି କରିଥିଲି, କିନ୍ତୁ ସେ ମୋ କଥା ବିଲକୁଲ ବି ମାନୁନି। ଏ ତୁ ଫୋନ୍ କଲୁ ସେ ଅନୁର ବାପାଙ୍କ କତିକି? ତାପରେ ଅନିଶା କହୁଛନ୍ତି, ନାଇଁ ମୁଁ ଫୋନ୍ କରିନି, ବହୁତ ବଡ଼ ରକମ ନା, ପଇସା ନହେଲେ ମୁଁ କେମିତି ଫୋନ୍ କରିବି? ନା ପଇସା ମୁଁ କହିଛି ନା ଦିଦି ମୁଁ ଦେବି, ତୁ ଫୋନ୍ କର ସାଙ୍ଗେ ସାଙ୍ଗେ ତା ବାପା ପାଖକୁ। ଦୁଇ ଜଣ ଯାକୁ ସେ ଘରୁ ଯେତେ ଶୀଘ୍ର ନେଇକି ଯିବ ନା ସେତେ ଭଲ ହେବ ଆମ ଲାଗି। ତ ଏହାପରେ ଅନିଶା କ'ଣ କରିଛନ୍ତି, ତାଙ୍କ ବାପାଙ୍କ କତିକି ଫୋନ୍ କରିଛନ୍ତି ଆଉ ତାଙ୍କ ବାପା ପୁରା ଖୁସି ହେଇଛନ୍ତି ଆଉ କହୁଛନ୍ତି, ମ୍ୟାଡ଼ାମକୁ ଫୋନ୍, ମ୍ୟାଡ଼ାମକୁ ଫୋନ୍। ତ ଫୋନ୍ ଉଠେଇଛନ୍ତି, କହିଛନ୍ତି, ହଁ ମ୍ୟାଡ଼ାମ୍। ନା ତମକୁ ଟଙ୍କା ଦେବା ପାଇଁ ମୁଁ ରାଜି ଅଛି, ଆଉ ମୁଁ ଯେତେ ଶୀଘ୍ର ହେବ ମୋ କାମ ତୁମେ କର। ତାପରେ ଦାସ କହିଛନ୍ତି, ହଁ ମ୍ୟାଡ଼ାମ୍, ଆଉ ତୁମେ ଖାଲି ଟଙ୍କାକୁ ନେଇକି ଆସ, ଆଉ ମୁଁ ତ ନିଶ୍ଚିତ ସେ କାମ କରିଦେବି। ଆଉ ତୁମେ ମୋତେ କେତେ ଟଙ୍କା ଦେବ? ମୁଁ ଯେତିକି କହିଥିଲି ମ୍ୟାଡ଼ାମ୍ ସେତିକି ଦେବ ନା? ତାପରେ ଅନିଶା କ'ଣ କରିଛନ୍ତି, ଟିକେ ସାଇଡ଼୍ରେ ଫୋନ୍ ରଖି କହିଛନ୍ତି, ସବୁ ଟଙ୍କା ଦେବା ନା କି ଅଧା ଟଙ୍କା ଦେବା? ତାପରେ ମୋନା କହିଛନ୍ତି, ତାଙ୍କୁ କହ ଏବେ ଅଧା ଟଙ୍କା ଦେବି, କାମ ସରିଗଲା ପରେ ଆଉ ଅଧା ଟଙ୍କା ତାଙ୍କୁ ମିଳିଯିବ। ତାପରେ ଅନିଶା କହିଛନ୍ତି, ଗୋଟେ କାମ ଶୁଣ, ଏବେ ଅଧା ଟଙ୍କା ନେଇକି ଆସୁଛି, ଆଉ କାମ କରିସାରିଲା ପରେ, ସେ ଦୁଇ ଜଣଙ୍କୁ ଏଠୁ ନେଇ ସାରିଲା ପରେ ତୁମକୁ ଆଉ ଅଧା ଟଙ୍କା ମିଳିଯିବ, ଠିକ୍ ଅଛି? ତାପରେ ଦାସ ମନେ ମନେ କହିଛନ୍ତି, ହଁ ହଁ, ଯେତିକି ଆସୁଛି, ମୋ ପାଖରେ ତ ଗୋଟା ଟଙ୍କା ନାହିଁ, ଆଉ ଯେତିକି ମୋ ପାଖକୁ ଆସୁଛି ସେତିକି ବଡ଼, କ'ଣ କମ୍ କି? ହଉ ହଉ ମ୍ୟାଡ଼ାମ୍, ତୁମ କାମ ହେଇଯିବ, ତୁମେ ଆପଣଙ୍କ ଆଉ ମୁଁ ଆପଣଙ୍କୁ ମନା କରିପାରିବି? ଆସନ୍ତୁ ଆପଣ ଆସନ୍ତୁ। ଏହାପରେ ସେ କ'ଣ କରିଛନ୍ତି, ଫୋନ୍ ରଖିଦେଇଛନ୍ତି। ଆଉ ଏପଟେ ଅନିଶା କହିଛନ୍ତି, ଏବେ ତ ମୁଁ କହିଦେଲି ଟଙ୍କା ପାଇଁ, ଏବେ କ'ଣ କରିବା? ନା ଦିଦି ତୁ ବ୍ୟସ୍ତ ହୋନା, ମୁଁ ଟଙ୍କା ନେଇକି ଆସୁଛି, ଚାଲ ମୋ ସାଥିରେ ସେଠା। ଆଉ ଦାସ ଫୋନ୍ ରଖିକି ଏତେ ଖୁସି ହେଇଯାଇଛନ୍ତି, ଆର୍ୟନ ଫଟୋ ଅନୁ ଫଟୋ ରଖି ଆର୍ୟନ ଫଟୋ କହିଛନ୍ତି, ଆରେ ମୋ ଗେଲୁଟା, ମୋ ପୁଚୁଟା, ତୁ ନା ମୋ ପୁଅଟା ମୋର ଭାରି ଲକି, ତୁ ଖାଲି ଡାକ ଲକ୍ଷ୍ମୀ ଆସୁଛି ଆଉ ତୁ ଆରେ ମୋ ଗେଲୁ କହିକି ସେ କହୁଛନ୍ତି, ଫଟୋକୁ ନେଇ ରଖିଛନ୍ତି, ସଜେଇକି ରଖିଛନ୍ତି, କହୁଛନ୍ତି ଦେଖେଇବାକୁ ପଡ଼ିବ ନା ମୁଁ ତୁମକୁ କେତେ ଭଲ ପାଉଛି। ତାପରେ ଏପଟେ ଯେତେବେଳେ ସମସ୍ତେ ଆସିଛନ୍ତି ତିନି ଜଣ ବୁଲିବା ଲାଗି, ତ ଆର୍ୟନ କହୁଛନ୍ତି, ଅଙ୍କଲ ଏଇଟା ତମର ପସନ୍ଦର ଜାଗା? ତ ରାଜ କହୁଛନ୍ତି, ହଁ ଆରେ ବାବା, ଏଇଟା ମୋର ପସନ୍ଦର ଜାଗା। ତାପରେ ସମସ୍ତେ ଓହ୍ଲେଇଛନ୍ତି। ଆରେ ରାଜ କହୁଛନ୍ତି, ମୁଁ ଯେତେବେଳେ ରାଗେ ନା, ରିଲାକ୍ସ ଫିଲ୍ ହେବା ଲାଗି ମୁଁ ଏଇଠିକି ଆସେ, ଆଉ ଏଠି ଆସିଲେ ମୋତେ ବହୁତ ଭଲ ଲାଗେ। ଆର୍ୟନ କହୁଛନ୍ତି, ଆଚ୍ଛା ରାଜ ଅଙ୍କଲ, କାଲି ତୁମେ ରାଗିଥିଲ ସେଥିଲାଗି ଏଠିକି ଆସିଛ ନା, ଆଉ ଆଜି ପୁରା ତୁମ ମନ ଶାନ୍ତି ହେଇଯିବ ଆଉ ସେଥିଲାଗି ଅଙ୍କଲ ନା? ତାପରେ ରାଜ କହିଛନ୍ତି, କିଛି କହିନାହାନ୍ତି, ଅନୁଙ୍କୁ ଦେଖିବାକୁ ଲାଗିଛନ୍ତି। ଆଉ ଅନୁ କ'ଣ କରିଛନ୍ତି, ରାଜକୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବେ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।